ଗାଇସ୍, ବହୁତ ବଢ଼ିଆ ବ୍ୟାଗଟା ଦେଖିପାରୁଥିବେ। ଛୋଟ ପିଲା କାହାର ମାନେ ବଡ଼ି ପାଣିରେ ଭାସି ଯାଇଛି, ଘରେ ପାଣି ପଶି ଯାଇଛି। Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ବନ୍ୟା ଜଳ ଥାର୍ଡ଼ ଟାଇମ୍ ଆମ ଗାଁକୁ ଆସିଲାଣି। ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖାଉଛି। ଗାଇଜ୍, ଆପଣମାନେ ଦେଖିପାରୁଥିବେ ଏଇଠି ପାଣି ଛାଡ଼ି ଯାଇଥିଲା, ପୁରା ଟୋଟାଲ୍ ବନ୍ୟା ପାଣି ଛାଡ଼ି ଦେଇଥିଲା, ଆଉ ଏବେ ପୁଣି ଥରେ ଆସିଲାଣି। ଏଇଟା ଥାର୍ଡ଼ ଟାଇମ୍। ଆପଣ ଦେଖିପାରୁଥିବେ ଏବେ ଆସ୍ତେ ଆସ୍ତେ ମାଡ଼ୁଛି ପାଣିଟା, ବହୁତ ପାଣି ଆସୁଛି ସେପଟୁ। ସେଠୁ କେତେ ପାଣି ଆସିଲାଣି ସେପଟୁ। ଏ ବିଲ ପୁରା ଟୋଟାଲ୍ ଶୁଖି ଯାଇଥିଲା, ଆଉ ଏପଟେ ଆସ୍ତେ ଆସ୍ତେ ପାଣି ଆସୁଛି। ଆଉ ସେଠି ମଧ୍ୟ ଦେଖନ୍ତୁ ଆପଣମାନେ, ସେଇଠି ନାଳ ଅଛି, ସେଇଠୁ ପାଣି ସବୁ ଆସୁଛି ଆଡ଼ିକି। ସେଠି ସେପଟେ ଦୟା ନଈ, ସେପଟେ ଦୟା ନଈରେ ଯେତେବେଳେ ଫୁଲ୍ ହେଲା ବେଳକୁ ପାଣି ସବୁ ପଳେଇ ଆସୁଛି। ଗାଇଜ୍, ଏଠି ଆମେ ଗୋଟେ ଚିହ୍ନ ଦେଇଦେବା। ଏଠି ଚିହ୍ନ ଦେଇଦେବା ଯେ ଦେଖିବା ମାନେ ଏଇ ଯାଏଁ ପାଣି ଆସୁଛି ନା ନାହିଁ। ଏଇଠି ମୁଁ ପୋତିଦେଲି, ବାସ୍ ଏଇଟା ପୋତିଦେଲି ଏମିତି, ମୁଁ ତାକୁ ଚିହ୍ନ ଦେଇଦେଇଛି। ଦେଖିବା ଏଇ ଯାଏଁ ପାଣି ଆସୁଛି ନା ନାହିଁ। ଏଇ ଯାଏଁ ସେଠି କେତେ ଜଲ୍ଦି ମାଡ଼ୁଛି, ସେଠି ପାଣି ଅଛି। ତ ଆମେ କାଲିକୁ ଦେଖିବା ଏଇ ଯାଏଁ ପାଣି ମାଡ଼ି ଆସିଛି ନା ନାହିଁ। ଆମ ଚିହ୍ନ ଏଇଠି ଥାନ୍ତୁ, ଆପଣମାନେ ଦେଖିଥାନ୍ତୁ ଜାଗାଟା କେମିତିଆ ଆଉ କେଉଁ ପ୍ଲେସ୍ରେ ମୁଁ ଦେଇଛି ଚିହ୍ନଟା, ଆପଣମାନେ ମଧ୍ୟ ମାର୍କିଂ କରିଥାନ୍ତୁ। ଗାଇଜ୍, ଏବେ ମୁଁ ପୋଖରୀକୁ ଯାଉଛି। ଆପଣ ଦେଖାଉଛି ପୋଖରୀରେ କେତେ ମାଛ ଅଛନ୍ତି ଆଉ ବହୁତ ପାଣି ମଧ୍ୟ ଅଛି। ଆଉ ସେଠି ମାଛ ପ୍ରାୟ ବଞ୍ଚି ପକେଇକି ଧରନ୍ତି ସମସ୍ତେ। ଆଉ ଏହି ସ୍ଥାନରେ କାଦୁଅ ହେଇଛି ପ୍ରବଳ। ଇ ବାବା, ଏ ଗୋଡ଼ ଖସି ଯାଉଛି। ଦେଖିପାରୁଥିବେ ଦି ସାଇଡ଼୍ରେ ପୁରା ସବୁ ସଢ଼ି ଯାଇଛି। ଯେତେବେଳେ ବହୁତ ପାଣି ଆସିଥିଲା ସବୁ ସଢ଼ି ଯାଇଛି, ଆଉ ପୁଣି ପାଣି ଆସୁଛି। ଏଠି ଗୋଟେ କଙ୍କଡ଼ା ମରିକି ପଡ଼ିଯାଇଛି। ଗାଇଜ୍, ଏଠି ମଧ୍ୟ ଗୋଟେ କଙ୍କଡ଼ା ମରିକି ପଡ଼ିଛି। ଏଠି ମଧ୍ୟ ଦେଖନ୍ତୁ ବହୁତ ସାରା କଙ୍କଡ଼ା ମରିକି ପଡ଼ିଛନ୍ତି। ଏ ପାଣି ବହୁତ ଖରାପ, ବିଷାକ୍ତ ପାଣି। ଗାଇଜ୍, ଦେଖିପାରୁଥିବେ ମୁଁ ଏବେ ପୋଖରୀକୁ ଆସିଗଲି। ଆପଣମାନେ ଦେଖିପାରୁଥିବେ ଏହି ସ୍ଥାନରେ କେତେ ପାଣି ହେଇଯାଇଛି, କାହିଁକିନା ସେପଟୁ ବଡ଼ି ପାଣି ମାଡ଼ୁଛି, ସେଇଥିପାଇଁ ଏତେ ଫୁଲ୍ ହେଇଯାଇଛି। ଗାଇଜ୍, ଏଠି ଗୋଟେ ଲାଲିଆ କଙ୍କଡ଼ା ପଡ଼ିଛି, ଦେଖନ୍ତୁ। ଗାଇଜ୍, ପୁରା ଫୁଲ୍ ପାଣି ହେଇଗଲାଣି। ଏଠି ଦେଖନ୍ତୁ କେତେ ପାଣି ବଢ଼ିଗଲାଣି। ଏରା ସନ୍ଧ୍ୟାକୁ ସବୁ ବୁଡ଼ିଯିବ। ବହୁତ ପାଣି ହେଇଛି, ପୁରା ଫୁଲ୍ ପାଣି ଦେଖନ୍ତୁ। ଗାଇଜ୍, ଏଇଠି ସମସ୍ତେ ବସିକି ମାଛ ମାରନ୍ତି। ଆଉ ଏଇଠି ଦେଖନ୍ତୁ ତାଙ୍କର ପାଲ କରିଛନ୍ତି, ବସିଛନ୍ତି। ଆଉ ଏଇଠି ଜିଆଁ ଏଇ ଜରରେ ଜିଆଁ ରଖନ୍ତି ସେମାନେ। ଏଇଠି ତାଙ୍କର ପାଲ କରିଦେଇଛନ୍ତି, ଏଇଠି ବସିକି ବଞ୍ଚି ପକାଉଥିବେ, ଏଇଠି ବସିକି ବଞ୍ଚି ପକାନ୍ତି, ବଢ଼ିଆ କରିଛନ୍ତି। ଗାଇଜ୍, ସେଠି ଗୋଟେ ମାରିଗଲା ମାଛ, ଆପଣମାନେ ଦେଖିପାରୁଥିବେ। ହେଇଛି ସେଇଠି, ଏଇ ସେଠି ଗୋଟେ, ଏଇ ସେଠି ଗୋଟେ। ବାପରେ, କେତେ ମାଛ ଅଛନ୍ତି। ଗାଇଜ୍, ସକାଳୁ ବହୁତ ଜୋରେ ଖରା ହେଉଛି, ଆଉ ଖରାରେ ପାଣି ମାଡ଼ୁଛି, ଇଆଡ଼େ ବର୍ଷା ମଧ୍ୟ ହେବ 4ଟା ବେଳକୁ। ଏଠି ମୁଁ ଛିଡ଼ା ହେଇଛି, ଯେତେବେଳେ ପାଣି ଥିଲା ଏତେ ପାଣି ହେଇଥାନ୍ତା, ଆଉ ଏବେ ମୁଁ ଛିଡ଼ା ହେଇଛି ଖାଲିରେ, ଆଉ ପାଣି ମଧ୍ୟ ମାଡ଼ୁଛି, ଏଯାଏଁ ପାଣି ପଳାଇ ଆସିଲାଣି। ଆଉ ସନ୍ଧ୍ୟାବେଳକୁ ଏସବୁ ବୁଡ଼ି ଯାଇଥିବ। ହେ ଭାଇ, ଭାଇ, ଭୟଙ୍କର ମାଛ ମାରି ହେଉଛନ୍ତି ଏଠି। ଏଇଠି ଦେଖନ୍ତୁ, ସେଠି ଗୋଟେ ମାରିଗଲା। ମାନେ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଗାଈ ଦେଖିପାରୁଥିବେ କେତେ ପଟୁ ବସିଛି ପାଣିରେ, ମାନେ କୁଆଡ଼ୁ କୁଆଡ଼େ ବୁଡ଼ିକି ଆସିଛି, ଖରାପ ପାଣି ଗୁଡ଼ା। ଗାଇସ୍, ଭୟଙ୍କର ସିଚୁଏସନ୍। ମୁଁ ଉପରେ ଉପରେ ଚାଲି ଚାଲି ଯାଉଛି, ଦି ସାଇଡ଼୍ରେ ପାଣି, ଯୁଆଡ଼େ ପଡ଼ିବି ସିଆଡ଼େ ବୁଡ଼ିଯିବି। ଓ ମାଇ ଗଡ଼୍। ଗାଇସ୍, ଦେଖିପାରୁଥିବେ କେତେ ଡେଞ୍ଜର ସିଚୁଏସନ୍। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ମାଛ ମାରନ୍ତି, ବସିକି ବଞ୍ଚି ପକାନ୍ତି, ଆଉ ବହୁତ ଡେଞ୍ଜର କିନ୍ତୁ। ଦେଖନ୍ତୁ ଏଠି କେତେ ମାଛ ମାରି ହେଉଛନ୍ତି। ବଗ ଭାଇମାନେ ହରଦମ ରେଡ଼ି ହେଇକି ଅଛନ୍ତି ମାଛ ଖାଇବେ, ତାଙ୍କ ପାଇଁ ପାଣି ଆସିଲା, ପୁଣି ଥରେ ମାଛ ଖାଇବେ। ଗାଇସ୍, ଦେଖିପାରୁଥିବେ କେତେ ଜୋରେ ପାଣି ମାଡ଼ୁଛି, ବହୁତ ଜୋରେ ପାଣି ମାଡ଼ୁଛି। ଏଇଟା ବୁଡ଼ି ଆସିଲାଣି ପାଖାପାଖି। ଏଇଟା ଥାର୍ଡ଼ ଟାଇମ୍, ମାନେ ତୃତୀୟ ଥର ପୁଣି ଥରେ ବନ୍ୟା ପାଣି ଆସିଲାଣି। ଗାଇଜ୍, ଏଇଥିରେ ଜିଆଁ ରଖନ୍ତି, ଦେଖନ୍ତୁ ଆପଣମାନେ, ଜିଆଁ ମଧ୍ୟ ଅଛି। ଏଇ ଯେ ମାଛ ମାରୁଛନ୍ତି ଏଇଠି ରଖିଦେଇକି ଯାଉଛନ୍ତି, ଆଉ ପୁଣି ଥରେ ମାଛ ମାରିବାକୁ ଆସିଲେ ଏଇ ଜିଆଁ ନେଇକି ମାଛ ମାରିବେ। କାହିଁକିନା ଏଇ ଜିଆଁ ଆପଣମାନେ ଜାଣିଥିବେ ବେଶୀ ଯଦି ସଢ଼ିଯିବ ତାହେଲେ ବହୁତ ବଢ଼ିଆ ମାଛ ଖାଇବ, ମାନେ ଗନ୍ଧ ହେଉଥିଲେ ମାଛ ବାସ୍ନାରେ ଆସିବେ ଖାଇବା ପାଇଁ। ସେଥିପାଇଁ ମାନେ ଏଇ ସ୍ଥାନରେ ରଖିଦେଇଛନ୍ତି, ସଢ଼ିଯାଉ, ଖରା ବାଜିକି ଇଏ ବାଜିକି ସେମାନେ ସଢ଼ିଯିବେ, ପୁରା ଗନ୍ଧ ଗନ୍ଧ ହେଉଥିବେ, ସେଇଥିରେ ପକେଇଲେ ମାଛ ଖାଇବେ। କେତେ ଜିଆଁ ଅଛି ଲୋ ବୋପା, ପୁରା ନୁଡୁଲ୍ସ ଭଳିଆ ହେଇଛି, ୟମି ୟମି। ସେଠି ଗୋଟେ କାହାର ବ୍ୟାଗ୍ ପଡ଼ିଛି। ଗାଇସ୍, ବହୁତ ବଢ଼ିଆ ବ୍ୟାଗ୍ଟା ଦେଖିପାରୁଥିବେ। ଛୋଟ ପିଲା କାହାର ମାନେ ବଡ଼ି ପାଣିରେ ଭାସି ଯାଇଛି, ଘରେ ପାଣି ପଶି ଯାଇଛି। ଗାଇସ୍, ବହୁତ ବଢ଼ିଆ ବ୍ୟାଗ୍ଟା, ଫେସବୁକ୍ ବ୍ୟାଗ୍ ଲେଖା ହେଇଛି। ଫାଇନାଲି ମୋତେ ମିଳିଗଲା ବଡ଼ି ପାଣିରୁ ଗୋଟେ ବ୍ୟାଗ୍।
ନେଇଯାଆନ୍ତୁ, ମୋ ପାଖରେ ଅଛି, ଆସିବେ ଆଉ ଆପଣମାନଙ୍କ ପୁଅ ଝିଅ ପାଠ ପଢ଼ିବେ। ବହୁତ ବଢ଼ିଆ ବ୍ୟାଗ୍, କିଛି ହେଇନି, ଖାଲି ଛିଣ୍ଡି ଯାଇଛି, କିଛି ହେଇନି। ଗାଇଜ୍, ରାତାରାତି ପାଣି ପଶିଗଲା ଆଉ ସେମାନେ ବୋଧେ କିଛି ଜିନିଷ ଉଠେଇ ପାଇଲେନି, ପଳେଇ ଆସିଛି ପାଣିରେ ଭାସିକି। ଆଉ ସେଇ ସିଚୁଏସନ୍ ହେଇଛି। ଆଇଦର ପିଲାମାନେ କେତେ ପଢ଼ିଥାନ୍ତେ ପାଠ, ତାଙ୍କର ବହିପତ୍ର ମଧ୍ୟ ଥିବ, ସେସବୁ କୁଆଡ଼େ ଭାସି ଯାଇଛି। ଖାଲି ବ୍ୟାଗ୍ଟା ମୁଁ ପାଇଲି, ମିକି ମାଉସ୍ର ଫେସବୁକ୍ ବ୍ୟାଗ୍, ବହୁତ ସୁନ୍ଦର ହେଇଛି। ଗାଇଜ୍, ଛୋଟବେଳେ ଆମର ଏ ଭାଗ୍ୟ ନଥିଲା ଏ ବ୍ୟାଗ୍ ୟୁଜ୍ କରିବାକୁ। ଆମେ ଗୋଟେ ଅଖା, ଯେଉଁ ଅଖା, ଜରି ଅଖା ଯେଉଁ ବ୍ୟାଗ୍, ସେଇଟା ଆମେ ପରିବା ଫରିବା ଆଣନ୍ତି, ସେଇ ବ୍ୟାଗ୍ରେ ଆମେ ଯାଇ ନେଇକି ପାଠ ପଢ଼ିଥିଲୁ। ଆଉ ପିଲାମାନେ ତ ଭାଗ୍ୟବାନ, ଏ ଯୁଗର ପିଲାମାନେ ଭାଗ୍ୟବାନ, ସେମାନେ ବ୍ୟାଗ୍ ପାଉଛନ୍ତି ଆଉ ଏତେ ସୁନ୍ଦର ବ୍ୟାଗ୍। ଆଉ ଏସବୁ ପାଣି ଖାଇକି ବର୍ଷାରେ ପୁରା ସବୁ ଛିଣ୍ଡି ଯାଇଛି, ଚିରି ଯାଇଛି ସବୁ, ମାନେ ଏତେ ପୁରପୁରା ହେଇଯାଇଛି ଯେ ଦେଖନ୍ତୁ, ଚେନ୍ ମଧ୍ୟ ଭାଙ୍ଗି ଯାଉଛି। ଏଇଠି ଚେନ୍ ମଧ୍ୟ ଟୁକ୍ ଟୁକ୍ ହେଇକି ଭାଙ୍ଗିଗଲା, ମାନେ ଏତେ ଖରା ଖାଇ ହେଇ। ଦେଖନ୍ତୁ, ଚେନ୍ ବହୁତ ଭଲ ହେଉଛି, ବନ୍ଦ କରି ହେଉଛି। ଆପଣମାନେ ବାପା ମା, ପ୍ୟାରେଣ୍ଟସ୍ ହେଇକି ପିଲାମାନଙ୍କୁ ଭଲ ଗାଇଡ଼ାନ୍ସ ଦିଅନ୍ତୁ, ଉଚିତ ପଥ ଦେଖାନ୍ତୁ ଆଉ ଏମିତି ବହି ବସ୍ତାନି ନଷ୍ଟ କରନ୍ତୁ ନାହିଁ। ଆପଣମାନଙ୍କ ହାତରେ ସବୁକିଛି। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Thank you. Guys, ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଏମିତି ବ୍ୟାଗ୍ ଫୋପାଡ଼ନ୍ତୁନି ଆଉ ୱେଷ୍ଟ କରନ୍ତୁନି। ସେଇଟା ହିଁ ମଧ୍ୟ ପଇସା ଦେଇ କିଣା ହେଇଥିବ ଆଉ ପିଲାମାନଙ୍କର ଭବିଷ୍ୟତ ସେଇଥିରେ।